ତ ୟୁଟ୍ୟୁବରୁ କେମିତି ପଇସା? ଦେଖ, ୟୁଟ୍ୟୁବରେ ଯଦି ଆମେ ଯେକୌଣସି ଭିଡ଼ିଓ ଦେଖୁଛୁ, ସେ ଭିଡ଼ିଓକୁ ଯଦି ଲାଇକ୍ କରୁଛୁ, ଲାଇକ୍ କରିବା ଦ୍ୱାରା ପଇସା ମିଳେ କି? ତ ସବସ୍କ୍ରାଇବ୍ ଦେଇ ମଧ୍ୟ କିଛି ପଇସା ମିଳେନି। 2026 ପୂର୍ବରୁ ତୁମ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ଚାହୁଁଛ ଆଉ କିଛି ଇନକମ୍ କରିବା ପାଇଁ ମଧ୍ୟ ଚାହୁଁଛ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଓପେନ୍ କରିବ, ତୁମମାନଙ୍କର କିଛି ବି ଆଇଡ଼ିଆ ନାହିଁ। ବହୁତ ଜଣ ୟୁଟ୍ୟୁବ୍ କ୍ରିଏଟର୍ ଅଛି, କିଛି ବି ଟ୍ୟାଲେଣ୍ଟ ନଥାଇ ସେମାନେ ୟୁଟ୍ୟୁବରୁ ବହୁତ ସାରା ଇନକମ୍ କରୁଛନ୍ତି। ତ ଅପଲୋଡ଼ କରୁ କରୁ ପଇସା ମିଳିବ। 1000 ସବସ୍କ୍ରାଇବର କେମିତି ଫୁଲଫିଲ୍ କରିବେ ଆଉ 4000 ଘଣ୍ଟା ତ କେମିତି ମନିଟାଇଜ୍ କରିବେ? ହେ ଗାଇସ୍, ଆଜି ମୁଁ ତୁମମାନଙ୍କୁ ଶିଖେଇବି ୟୁଟ୍ୟୁବରୁ ବହୁତ ସାରା ଲୋକ କେମିତି ଇନକମ୍ କରୁଛନ୍ତି ଆଉ ସେଇଟା ବି ବହୁତ ଟଙ୍କା ଇନକମ୍ କରୁଛନ୍ତି। ତୁମମାନେ ଦିନେ ନା ଦିନେ ଶୁଣିଥିବ କିଛି ଜଣଙ୍କ ମଧ୍ୟରୁ କି ତୁମମାନେ ନିଜେ ଦେଖି ମଧ୍ୟ ଥିବ, ୟୁଟ୍ୟୁବରେ ହଉ କି କିଛି ସୋସିଆଲ ମିଡ଼ିଆରେ ହଉ, ବହୁତ ସାରା ଇନକମ୍ କରୁଛନ୍ତି ୟୁଟ୍ୟୁବ୍ ଜରିଆରେ। ତୁମମାନେ ମଧ୍ୟ ସେମିତି ଇଜି ତରିକାରେ, ତୁମମାନଙ୍କର ନଲେଜ ବି ନାହିଁ, କିଛି ବି ନଲେଜ ନାହିଁ, ତୁମମାନେ ମଧ୍ୟ ୟୁଟ୍ୟୁବରେ ଇନକମ୍ କରିପାରିବ। ଆଉ କେମିତି ଇନକମ୍ କରିବ, କେମିତି ଭିଡ଼ିଓ ଅପଲୋଡ଼ କରିବ, କେମିତି ଭିଡ଼ିଓ ବନେଇବ, ସବୁ କିଛି ମୁଁ ଏ ଭିଡ଼ିଓରେ ତୁମମାନଙ୍କୁ ଶିଖେଇବି, ଯାହାଦ୍ୱାରା ତୁମମାନଙ୍କର କିଛି ବି ନଲେଜ ନାହିଁ, କିଛି ବି ଆଇଡ଼ିଆ ନାହିଁ, ତୁମମାନେ ଶିଖିପାରିବ। ଆଉ କିଛି ଜଣ ୟୁଟ୍ୟୁବରେ ଭିଡ଼ିଓ ମଧ୍ୟ ଅପଲୋଡ଼ କରୁଥିବେ, ତାଙ୍କର ମଧ୍ୟ ନଲେଜ ଥିବ, ଫିର୍ ବି ସେମାନେ ଇନକମ୍ କରିପାରୁନଥିବେ। ସେମାନେ ମଧ୍ୟ ଇନକମ୍ କରିପାରିବେ ଆଉ ପୁଣି ସହଜ ଉପାୟରେ। ତୁମମାନଙ୍କୁ ସବୁକିଛି ମୁଁ ଏ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓକୁ ବିନା ସ୍କିପ୍ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତୁମମାନଙ୍କୁ କହିବି ୟୁଟ୍ୟୁବ୍ କେମିତି, ମାନେ ଯିଏ ବି ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି, କିଏ ଭିଡ଼ିଓ କ୍ରିଏଟର୍ ଅଛି, କିଏ ୟୁଟ୍ୟୁବ୍ କ୍ରିଏଟର୍ ଅଛି, ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ିକ ବନାଉଛି, ସେମାନଙ୍କୁ କେମିତି ୟୁଟ୍ୟୁବରୁ ପଇସା ମିଳେ, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହିବି। ଆଉ କିଛି ବି ନଲେଜ ନାହିଁ ନା, ଫାଷ୍ଟ ତୁମମାନଙ୍କୁ କହୁଛି, ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମେ କିଛି ଶିଖିପାରିବ ଆଉ ଜାଣି ମଧ୍ୟ ପାରିବ। ଠିକ୍ ଅଛି। ଯଦି ତୁମମାନେ ପୁରୁଣା ସବସ୍କ୍ରାଇବର ଥିବ ତ ନିହାତି ଜାଣିଥିବ, ବହୁତ ଦିନ ହେଲା, ପାଖାପାଖି ୱାନ୍ ଇୟର୍ ହେବ, ଭିଡ଼ିଓ କିଛି ଅପଲୋଡ଼ ନଥିଲା, କାହିଁକିନା ମୁଁ କିଛି ବହୁତ କାମରେ ବିଜି ଥିଲି, ସୋ ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରୁନଥିଲି। ତ ପୁରୁଣା ସବସ୍କ୍ରାଇବର ଯଦି ଅଛନ୍ତି, ମୋ ବ୍ୟାକଗ୍ରାଉଣ୍ଡ କେମିତି ଅଛି ଜଣେଇବେ। ଯଦି ବ୍ୟାକଗ୍ରାଉଣ୍ଡକୁ କିଛି ଇମ୍ପ୍ରୁଭ୍ କରିବାର ଅଛି ତ ଇମ୍ପ୍ରୁଭ୍ ମଧ୍ୟ କରିବି। ଆଉ କିଛି ଯଦି ଭଲ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଓକେ, ତ ଦେଖ, ଆଜିଠୁ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଫାଷ୍ଟ ମୁଁ ତୁମମାନଙ୍କୁ କହୁଛି, ତୁମେ ଯଦି ୟୁଟ୍ୟୁବରେ ଭିଡ଼ିଓ ବନାଉଛ କି ଫାଷ୍ଟ ଟାଇମ୍ ଏଇ ଚ୍ୟାନେଲରେ ଆସୁଛ, ଦେଖ, ଫାଷ୍ଟ ଟାଇମ୍ ଏଇ ଚ୍ୟାନେଲରେ ଆସୁଛ ତ ତୁମମାନଙ୍କୁ କହୁଛି, ଏଇ ଚ୍ୟାନେଲରେ ତୁମମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ କେମିତି ଗ୍ରୋ କରିବେ, ୟୁଟ୍ୟୁବ୍ ଚ୍ୟାନେଲ କେମିତି ଓପେନ୍ କରିବେ, ଏ ଟୁ ଜେଡ୍ ୟୁଟ୍ୟୁବ୍ର ସବୁ ଟିପ୍ସ ଏ ଟୁ ଜେଡ୍ ତୁମମାନଙ୍କୁ ୟୁନିକ୍ ତରିକାରେ ଦିଆଯିବ ଏଇ ଚ୍ୟାନେଲରେ। ଆଉ ଦିଆ ମଧ୍ୟ ଯାଉଥିଲା, କିନ୍ତୁ କିଛି ୱାନ୍ ଇୟର୍ ପାଖାପାଖି ବନ୍ଦ ଥିଲା। ମଝିରେ ତିନି ଚାରୋଟି ୱାନ୍ ଇୟର୍ ଭିତରେ ଭିଡ଼ିଓ ଅପଲୋଡ଼ ଥିବ, ବଟ୍ ବହୁତ ଦିନ ହେଲା ବନ୍ଦ ଥିଲା। ଆଉ ଏ ଭିଡ଼ିଓର ଭ୍ୟୁଜ୍ ମଧ୍ୟ ବହୁତ କମ୍ ଯିବ, କାହିଁକି ନା ୟୁଟ୍ୟୁବ୍ ଚ୍ୟାନେଲଟି ବନ୍ଦ ଥିଲା, ଭିଡ଼ିଓ ଅପଲୋଡ଼ ବନ୍ଦ ଥିଲା, ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରିଜ୍ ହେଇଥିବ। ସୋ ଆଜିଠୁ କଣ୍ଟିନ୍ୟୁ ଭିଡ଼ିଓ ମଧ୍ୟ ଆସିବ। ତ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନଲେଜ ମଧ୍ୟ ତୁମମାନଙ୍କୁ ମିଳିବ। ଓକେ, ଠିକ୍ ଅଛି। ତ ୟୁଟ୍ୟୁବରୁ କେମିତି ପଇସା ମିଳେ, ମୁଁ ଫାଷ୍ଟ ତୁମମାନଙ୍କୁ କହୁଛି। ଓକେ, ଦେଖ, ଆମେ ଫାଷ୍ଟ ତୁମମାନେ ଯଦି ଭିଡ଼ିଓ ଅପଲୋଡ଼ କରୁଛ ୟୁଟ୍ୟୁବରେ, ଫାଷ୍ଟ ମୁଁ ୟୁଟ୍ୟୁବକୁ ଓପେନ୍ କରେ। ଓକେ, ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦେଲି। ଦେଖ, ଏଠି ସ୍କ୍ରିନ୍ରେ ତୁମମାନେ ଦେଖିପାରୁଛ। ଏଠି ମୁଁ ୟୁଟ୍ୟୁବକୁ ଓପେନ୍ କରିବି। ଓକେ, ୟୁଟ୍ୟୁବକୁ ଓପେନ୍ କଲି। ଏଠି ମୋ ଚ୍ୟାନେଲ୍ ହିଁ ଓପେନ୍ କରିଦେଉଛି, LD creative. Okay, ତ ଫାଷ୍ଟରେ ହିଁ ଆସିଯିବ। ଓକେ, ଫାଷ୍ଟରେ ଆସିଲା। ଯେକୌଣସି ଭିଡ଼ିଓକୁ ମୁଁ ଏଠି ପ୍ଲେ କରିବି। ଓକେ, ଯେକୌଣସି ଭିଡ଼ିଓକୁ ମୁଁ ପ୍ଲେ କରିବି। ମନେକର ଗୋଟେ ଭିଡ଼ିଓ ପ୍ଲେ କରୁଛି, ଯେଉଁଟା ଆଡ୍ସ ଚାଲିଲା। ଏ ଆଡ୍ସ ଜରିଆରେ ତୁମମାନଙ୍କୁ ପଇସା ମିଳେ, ୟୁଟ୍ୟୁବ୍ ତୁମମାନଙ୍କୁ ପଇସା ଦିଏ। ଆଉ ସେଇଟା ବି କେତେ ପଇସା ଦିଏ ୟୁଟ୍ୟୁବ୍? ୟୁଟ୍ୟୁବ୍ ତୁମମାନଙ୍କୁ, ସ୍କ୍ରିନ୍ ରେକର୍ଡ଼ ଫାଷ୍ଟ ଅଫ୍ କରିଦିଏ। ଓକେ, ୟୁଟ୍ୟୁବ୍ ତୁମମାନଙ୍କୁ 45% ୟୁଟ୍ୟୁବ୍ ରଖେ ଆଉ ତୁମମାନଙ୍କୁ 55% ୟୁଟ୍ୟୁବ୍ ତୁମମାନଙ୍କୁ ଦିଏ। ଜାଣିପାରିଲ? ୟୁଟ୍ୟୁବ୍ ତୁମମାନଙ୍କୁ 55% ଦିଏ ଆଉ 45% ସିଏ ରଖେ। ମାନେ ୟୁଟ୍ୟୁବ୍ର ଯାହା ଇନକମ୍ ୟୁଟ୍ୟୁବ୍ ନିଜେ ରଖେ। ଓକେ, ସେତିକି ଜାଣିଲେ। ଫାଷ୍ଟ ତୁମମାନଙ୍କୁ କହୁଛି, ଦେଖ, ୟୁଟ୍ୟୁବରେ ଯଦି ଆମେ ଯେକୌଣସି ଭିଡ଼ିଓ ଦେଖୁଛୁ, ସେ ଭିଡ଼ିଓକୁ ଯଦି ଲାଇକ୍ କରୁଛୁ, ଲାଇକ୍ କରିବା ଦ୍ୱାରା ପଇସା ମିଳେ କି? ଡାଉଟ୍ସ ଥିବ ମନରେ ନିହାତି। ଯଦି ନ୍ୟୁ କ୍ରିଏଟର୍ ଅଛ, ଯଦି ପୁରୁଣା ଅଛ, ଫିର୍ ବି ଏ ଭିଡ଼ିଓକୁ ଦେଖ, କିଛି ଶିଖିବାକୁ ମିଳିବ ତୁମମାନଙ୍କୁ। ଓକେ, ତ ଲାଇକ୍ କରିବା ଦ୍ୱାରା କିଛି ପଇସା ମିଳେ କି? ତ ଲାଇକ୍ କରିବା ଦେଇ କିଛି ବି ପଇସା ମିଳେନି। ଦେଖ, ତୁମେ ଯେକୌଣସି ଭିଡ଼ିଓ ଲାଇକ୍ କଲ, ତାର ତ ଫାଇଦା ବହୁତ ଅଛି। ଏ ଭିଡ଼ିଓ ମଧ୍ୟ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ, ୟୁଟ୍ୟୁବ୍ର କିଛି ଗାଇଡ଼ଲାଇନ୍ସ ଅଛି। ଲାଇକ୍ କରିବା ଦ୍ୱାରା ୟୁଟ୍ୟୁବ୍ ମଧ୍ୟ ମାନେ ଲାଇକ୍ସ ଅଧିକା ହେବ ତ ୟୁଟ୍ୟୁବ୍ ଜାଣିବ ଭିଡ଼ିଓର କିଛି କଣ୍ଟେଣ୍ଟ ଭଲ ଅଛି। ଏ ବିଷୟରେ ମୁଁ ତୁମମାନଙ୍କୁ ଆଗକୁ ମଧ୍ୟ ଜଣେଇବି ଆଉ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ଜଣେଇଛି। ସୋ ଲାଇକ୍ କରିବା ଦେଇ କିଛି ବି ପଇସା ମିଳେନି। ସରି, ତ ଲାଇକ୍ ଦେଇ କିଛି ବି ପଇସା ମିଳେନି। ଆଉ ଗୋଟିଏ ରହିଲା ସେୟାର। ଭିଡ଼ିଓକୁ ଯଦି ଆମେ ସେୟାର କରୁଛୁ, ସେୟାର ଅପସନ୍ ମଧ୍ୟ ଅଛି, ସେୟାର ଅପସନ୍ ମଧ୍ୟ ଅଛି। ଦେଖ, ତୁମକୁ ସ୍କ୍ରିନ୍ ରେକର୍ଡ଼ ହିଁ ସାଇଡ଼୍ରେ ହିଁ ଦେଖାଯିବ, ତୁମମାନଙ୍କୁ ସାଇଡ଼୍ରେ ଦେଖେଇ ଦେଉଛି। ଦେଖ, ଏଇଠି ସେୟାର ଅପସନ୍ ଅଛି, ଦେଖିପାରୁଛ? ଏଇଠି ସେୟାର ଅପସନ୍ ଅଛି, ତୁମମାନଙ୍କୁ ସେୟାର ଅପସନ୍ ଦେଖାଉଛି। ଏଇଠି ତୁମମାନେ ଦେଖିପାରୁଛ, ଏଇଠି ସେୟାର ଅପସନ୍ ଅଛି, ଯେଉଁଟା ହେଉଛି ଏଇଟା ସେୟାର। ଏ ସେୟାରରେ ଯଦି ଆମେ କ୍ଲିକ୍ କରୁଛୁ, କାହାକୁ ସେୟାର ମଧ୍ୟ କରୁଛୁ, ସେୟାର କରିବା ଦେଇ ମଧ୍ୟ କିଛି ଇନକମ୍ ହୁଏନି। ଆଉ କେଉଁଥିରେ ଇନକମ୍ ହୁଏ? ଯେଉଁଟା ହେଉଛି ଆଡ୍ସ ଚାଲେ, ଯେଉଁଟା ଏଇଠି ଆଡ୍ସ ଚାଲିଛି ଦେଖିପାରୁଛ, ଏ ଆଡ୍ସ ଦେଇ ହିଁ କିଛି ଇନକମ୍ ହୁଏ। ଆଉ ଗୋଟେ ଅଛି ସବସ୍କ୍ରାଇବ୍। ସବସ୍କ୍ରାଇବ୍ କରିବା ଦେଇ ମଧ୍ୟ କିଛି ଇନକମ୍ ହୁଏନି। ସବସ୍କ୍ରାଇବ୍ କରିବା ଦ୍ୱାରା ବି ବହୁତ ବେନିଫିଟ୍ସ ଅଛି, ସେ ବିଷୟରେ ମଧ୍ୟ ମୁଁ ଆଗକୁ ତୁମମାନଙ୍କୁ ଜଣେଇବି। ତ ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ତ ସବସ୍କ୍ରାଇବ୍ ଦେଇ ମଧ୍ୟ କିଛି ପଇସା ମିଳେନି, ବଟ୍ ସବସ୍କ୍ରାଇବ୍ ମଧ୍ୟ ତୁମମାନଙ୍କୁ ଫାଷ୍ଟ ଇନକମ୍ ମଧ୍ୟ, ଯଦି ସବସ୍କ୍ରାଇବର ତୁମର ନାହାନ୍ତି ତ ଇନକମ୍ ମଧ୍ୟ ହେଇପାରିବନି। ସୋ ସବସ୍କ୍ରାଇବର ମଧ୍ୟ ନିହାତି ଦରକାର। ଓକେ, ଏତିକି ଜାଣିଲ କେଉଁଥିପାଇଁ ପଇସା ମିଳେ, କେଉଁଥିପାଇଁ ମିଳେନି। ତ ନେକ୍ସଟ ଆମେ ଯିବା। ତ ଭିଡ଼ିଓଟି ଲଙ୍ଗ୍ ମଧ୍ୟ ହେବ, ବୋରିଂ ମଧ୍ୟ ଲାଗିବ। ଯଦି ତୁମମାନେ ନିହାତି ୟୁଟ୍ୟୁବକୁ ଗ୍ରୋ କରିବା ପାଇଁ ଚାହୁଁଛ, 2026 ପୂର୍ବରୁ ତୁମ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ଚାହୁଁଛ ଆଉ କିଛି ଇନକମ୍ କରିବା ପାଇଁ ମଧ୍ୟ ଚାହୁଁଛ, ସୋ ତୁମମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଭିଡ଼ିଓକୁ। କିଛି ବୋରିଂ ଲାଗିଲେ ମଧ୍ୟ ଦେଖ, କାହିଁକି ନା ବହୁତ ଜଣଙ୍କୁ କିଛି ନଲେଜ ନାହିଁ। ସୋ ସେ ନଲେଜ ମିଳିବା ଦରକାର। ଆଉ ତୁମମାନେ ଯଦି ଜାଣିଛ ବି, ତୁମମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛ ଆଉ ମନିଟାଇଜ୍ ମଧ୍ୟ ଅଛି, ଫିର୍ ବି ଏଇ ଚ୍ୟାନେଲରେ ଏଇ ଭିଡ଼ିଓକୁ ଦେଖ, ଯାହାଦ୍ୱାରା ତୁମମାନଙ୍କୁ କିଛି ଫାଇଦା ମିଳିବ। ଓକେ, ତ ଏତିକି ଜାଣିଲ। ତ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଓପେନ୍ କରିବ? ତୁମମାନଙ୍କର କିଛି ବି ଆଇଡ଼ିଆ ନାହିଁ, କିଛି ବି ଆଇଡ଼ିଆ ନାହିଁ କେମିତି ଓପେନ୍ କରିବ ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ଜଣ ୟୁଟ୍ୟୁବ୍ କ୍ରିଏଟର୍ ଅଛି, କିଛି ବି ଟ୍ୟାଲେଣ୍ଟ ନଥାଇ ସେମାନେ ୟୁଟ୍ୟୁବରୁ ବହୁତ ସାରା ଇନକମ୍ କରୁଛନ୍ତି। ଏମିତିକି ବହୁତ ଜଣ ଅଛନ୍ତି, ବିନା ଫେସ୍ ଦେଖିକି, ମୁହଁ ମଧ୍ୟ ଦେଖାଉନାହାନ୍ତି, କିନ୍ତୁ ବହୁତ ସାରା ଇନକମ୍ କରୁଛନ୍ତି। ଆଉ ବହୁତ ଜଣ ଅଛନ୍ତି ଯେଉଁମାନେ ଦେଖି ମଧ୍ୟ ଥିବ, କିଛି ଟ୍ୟାଲେଣ୍ଟ ନାହିଁ, ବ୍ଲଗିଂ ଭିଡ଼ିଓ ବନାଉଛନ୍ତି, ଘରେ ବସିକି ଖାଉଛନ୍ତି, ବୁଲୁଛନ୍ତି, ଏମିତି ଭିଡ଼ିଓ ବନେଇ ବହୁତ ସାରା ଇନକମ୍ କରୁଛନ୍ତି। ତୁମମାନେ ନିହାତି ଦେଖି ମଧ୍ୟ ଥିବ। ତ ସେମାନଙ୍କର ଟ୍ୟାଲେଣ୍ଟ ନାହିଁ କହିବା ଆମର ବହୁତ ବଡ଼ ଭୁଲ। ସେମାନଙ୍କର କିଛି ଟ୍ୟାଲେଣ୍ଟ ନଥିଲେ ମଧ୍ୟ ଟ୍ୟାଲେଣ୍ଟକୁ ଆଣିଛନ୍ତି, ମାନେ ତାଙ୍କର ଟ୍ୟାଲେଣ୍ଟ ଅଛି। ତ ତାଙ୍କର ଟ୍ୟାଲେଣ୍ଟ ନାହିଁ କହିବା ବହୁତ ବଡ଼ ଭୁଲ। ସୋ ତୁମମାନଙ୍କର ମଧ୍ୟ ଯେଉଁଥିରେ ଟ୍ୟାଲେଣ୍ଟ ଅଛି, ଯେଉଁଥିରେ ସ୍କିଲ୍ ଅଛି ତୁମମାନଙ୍କର, ସେ ସ୍କିଲ୍କୁ ୟୁଜ୍ କରି ତୁମମାନେ ଭିଡ଼ିଓ ବନେଇ ପାରିବ। କେମିତି ଭିଡ଼ିଓ ବନେଇବ? ଫାଷ୍ଟ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଓପେନ୍ କରିବା ପାଇଁ ପଡ଼ିବ। ଚ୍ୟାନେଲ୍ କେମିତି ଓପେନ୍ କରନ୍ତି, ମୁଁ ପୂର୍ବ ଭିଡ଼ିଓ ମାନଙ୍କର ତୁମମାନଙ୍କୁ ଦେଇଛି। ଆଉ ଆଗକୁ ମଧ୍ୟ ଚ୍ୟାନେଲ୍ କେମିତି ଓପେନ୍ କର, ସବୁ କିଛି ମୁଁ ଫାଷ୍ଟରୁ ଗୋଟେ ପ୍ଲେ ଲିଷ୍ଟ ତୁମମାନଙ୍କୁ ଭିଡ଼ିଓ ଦେବି, ଯାହାଦ୍ୱାରା ତୁମମାନଙ୍କୁ ଶିଖିବାକୁ ମିଳିବ। ଓକେ, ଗୋଟେ ମିନିଟ୍। ଓକେ, ଏତିକି ଜାଣିଲ, ଓପେନ୍ କଲ। ତ ଓପେନ୍ କରିବା ଦେଇ ଭିଡ଼ିଓ ଅପଲୋଡ଼ କରୁ କରୁ ପଇସା ମିଳିବ କି ନା? ଫାଷ୍ଟ ଭିଡ଼ିଓ ବନେଇବା ପାଇଁ ପଡ଼ିବ। ଭିଡ଼ିଓ ବନେଇଲ, କିଛି ଏଡ଼ିଟ୍ ଯଦି କରିବାର ଅଛି, ଏଡ଼ିଟିଂ ମଧ୍ୟ ତୁମମାନଙ୍କୁ ଶିଖେଇବି ଏଇ ଚ୍ୟାନେଲରେ ହିଁ। ତ ଏଡ଼ିଟ୍ କଲ, ଏଡ଼ିଟ୍ କଲା ପରେ ଭିଡ଼ିଓ ଅପଲୋଡ଼ ମଧ୍ୟ କଲ। କେମିତି ଅପଲୋଡ଼ କରିବେ, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ ଶିଖେଇବି, ଯଦି ତୁମମାନେ ଜାଣିଛ ବି ଅପଲୋଡ଼ କରି। ଓକେ, ଅପଲୋଡ଼ କଲ, ତ ଅପଲୋଡ଼ କରୁ କରୁ ପଇସା ମିଳିବ କି ନା? ଅପଲୋଡ଼ କରୁ କରୁ ପଇସା ମିଳିବନି। ସୋ ଫାଷ୍ଟ 1K subscriber କରିବାର ଅଛି। ମାନେ ଯଦି ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମର ତୁମେ ମେମ୍ବର ହେବା ପାଇଁ ଚାହୁଁଛ, ତ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ଅନୁଯାୟୀ ଗୋଟେ ଚ୍ୟାନେଲର ସବସ୍କ୍ରାଇବର 1K ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ହେବା ଦରକାର, ଯାହାଦ୍ୱାରା ସେ ତୁମକୁ YPP ମାନେ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ ତୁମମାନଙ୍କୁ ମେମ୍ବର କରିବ। ଯଦି ତୁମର ମନିଟାଇଜ୍ ହେଇଗଲା, ତାପରେ ତୁମମାନଙ୍କୁ କିଛି ଇନକମ୍ ମିଳିବ। ତ ଏଇଟା ହେଉଛି ଷ୍ଟ୍ରଗଲ୍ ଟାଇମ୍, ଯେଉଁଟାକି ଜିରୋ ସବସ୍କ୍ରାଇବର, ମୋର ମଧ୍ୟ ଜିରୋ ସବସ୍କ୍ରାଇବର ଥିଲା, ସମସ୍ତଙ୍କର ଜିରୋ ସବସ୍କ୍ରାଇବର ଥିବ ଯେତେବେଳେ ଚ୍ୟାନେଲ୍ ଓପେନ୍ କଲେ। ତ ଚ୍ୟାନେଲ୍ ଓପେନ୍ କରିବା ଠାରୁ ସେ ଷ୍ଟାର୍ଟ କରି 1K subscriber, ମାନେ 1000 ସବସ୍କ୍ରାଇବର କେମିତି ଫୁଲଫିଲ୍ ହେବ, ତୁମମାନଙ୍କୁ ମୁଁ ଗାଇଡ଼ ମଧ୍ୟ କରିବି। ଓକେ, ଆଉ 1000 ସବସ୍କ୍ରାଇବର ହେଲା, 4000 ଘଣ୍ଟା ମଧ୍ୟ ଫୁଲ୍ ହେଇଗଲା। ଆଉ ବହୁତ ଜଣ ୟୁଟ୍ୟୁବରେ ଚ୍ୟାନେଲ୍ ଓପେନ୍ କରିଥିବେ, ସେମାନଙ୍କୁ ମଧ୍ୟ ଗାଇଡ଼ କରିବି।
1000 ସବସ୍କ୍ରାଇବର କେମିତି ଫୁଲଫିଲ୍ କରିବେ ଆଉ 4000 ଘଣ୍ଟା। 4000 ଘଣ୍ଟା ମାନେ କେମିତି, ତୁମମାନଙ୍କୁ ଏକ୍ଜାମ୍ପଲ୍ ସହିତ କହୁଛି। ଗୋଟେ ଭିଡ଼ିଓ ଅଛି 6 ମିନିଟ୍ର, ଆଉ ତାକୁ ଯଦି 10 ଜଣ ଦେଖୁଛନ୍ତି, ସେଇଟା ବି ଫୁଲ୍ ଦେଖୁଛନ୍ତି, 10ଟା ଭ୍ୟୁଜ୍ ଆସୁଛି, ସେଇଟା ବି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ଦେଖୁଛନ୍ତି, ମାନେ 60 ମିନିଟ୍ ହେଲା। ସେମିତି 60 ମିନିଟ୍ ହେଉଛି ଗୋଟେ ଘଣ୍ଟା, ସେମିତି 4000 ଘଣ୍ଟା ହେବାର ଅଛି, ବୁଝିଲ? 4000 ଘଣ୍ଟା ଯଦି ହେବ, ତ 1000 ସବସ୍କ୍ରାଇବର ପ୍ଲସ୍ 4000 ଘଣ୍ଟା ଯଦି ତୁମମାନଙ୍କର ହେଇଗଲା ୱାଚ୍ ଟାଇମ୍, ତ ତୁମର ଚ୍ୟାନେଲ୍ ମନିଟାଇଜ୍ ହେବ। ଏତିକି କ୍ଲିୟର୍ ହେଇଗଲା ତୁମକୁ। ଯେତେବେଳେ ତୁମର ମନିଟାଇଜ୍ ହେଲା ଚ୍ୟାନେଲ୍, ମନିଟାଇଜ୍ କରିବା ପାଇଁ ଆପ୍ଲାଏ ପାଇଁ ମଧ୍ୟ ଆସିବ ଗୋଟିଏ, ସେତେବେଳେ ଆଡ଼ସେନ୍ସ ଆକାଉଣ୍ଟ ମଧ୍ୟ ବନାଯାଏ। ତ କେମିତି ମନିଟାଇଜ୍ କରିବେ, ନେକ୍ସଟ ଭିଡ଼ିଓ ମାନଙ୍କର ତୁମମାନଙ୍କୁ ଦେବି। ଓକେ, ତ ତାପରେ ମନିଟାଇଜ୍ ହେଇଗଲା, ତୁମର କିଛି କିଛି ଭ୍ୟୁଜ୍ ଆସିଲା। ଯେଉଁଠି ବି ମାନେ ତା ପୂର୍ବରୁ କିଛି ବି ତୁମମାନଙ୍କର ଯେଉଁଟା ବି ତୁମମାନଙ୍କର ଭ୍ୟୁଜ୍ ଆସୁଥିଲା, ସବୁ ୟୁଟ୍ୟୁବ୍ ନେଇଯାଉଥିଲା। କିନ୍ତୁ ଯେତେବେଳେ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମର ତୁମର ମେମ୍ବର ହେଇଗଲ, ସେବେ ମାନେ ତା ଦିନଠାରୁ ତୁମକୁ 55% ତୁମମାନଙ୍କୁ ୟୁଟ୍ୟୁବ୍ ଦେବ ଆଉ 45% ସେ ନିଜେ ରଖିବ, ଯାହା ବି ଇନକମ୍ ହେଲା ତୁମ ଚ୍ୟାନେଲରୁ। ଓକେ, ବୁଝିପାରିଲ ତ? ତୁମର ମନିଟାଇଜ୍ ମଧ୍ୟ ହେଇଗଲା, ଚ୍ୟାନେଲଟି ମନିଟାଇଜ୍ ମଧ୍ୟ ହେଇଗଲା। ଚ୍ୟାନେଲ୍ ମନିଟାଇଜ୍ ହେବା ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ ଗାଇଡ଼ କରିବି। ସୋ ଏଇ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ ମଧ୍ୟ କରିଦିଅ ଆଉ ପୂର୍ବ ଭିଡ଼ିଓ ମାନଙ୍କର ଠାରୁ ବହୁତ କିଛି ତୁମମାନେ ଶିଖିପାରିବ। ଓକେ, ତ $10 ତୁମମାନଙ୍କର ଏମିତି $1, $2, $0.3, ମାନେ ଯାହା ବି ଆସିବ, 0.32, ଏମିତି ହେଇ $1 ହେବ, $1, $2, ଏମିତି $10 ହେଲା ପରେ ତୁମମାନଙ୍କ ପାଖରେ ଗୋଟେ ଆଡ଼ସେନ୍ସ ପିନ୍ ଆସିବ, ତାକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ସେ ଆଡ଼ସେନ୍ସ ପିନ୍ କେମିତି, ତୁମମାନଙ୍କୁ ଗୋଟେ ମିନିଟ୍ ମୁଁ ଦେଖାଉଛି ମଧ୍ୟ। ଓକେ, ଏଇଟା ହେଉଛି ଆଡ଼ସେନ୍ସ ପିନ୍। ତ ଏଇଠି କିଛି ପିନ୍ ଆସିଥାଏ, ଆଡ଼ସେନ୍ସ ପିନ୍ ଆସିଥାଏ, ଯେଉଁଟା ହେଉଛି କେତେ ଡିଜିଟ୍? 6 ଡିଜିଟ୍ର ଆଡ଼ସେନ୍ସ ପିନ୍ ଆସିଥାଏ। ତ ଏଇଟା $10ରେ ଆସିବ। ଆସିଲା ପରେ ବ୍ୟାଙ୍କ ଆକାଉଣ୍ଟକୁ କେମିତି ପଇସା ଯିବ, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ବ୍ୟାଙ୍କ ଆକାଉଣ୍ଟକୁ ତୁମର ଲାଷ୍ଟ ମନ୍ଥର ଯେଉଁଟା ବି ୟୁଟ୍ୟୁବ୍ର ଭ୍ୟୁଜ୍ ଅନୁଯାୟୀ ଇନକମ୍ ଅଛି ତୁମର, ତାହା ଏଇ ମନ୍ଥରେ ଆସିବ, ଏ ମନ୍ଥର ନେକ୍ସଟ ମନ୍ଥରେ, ଏମିତି ମାନେ ଲାଷ୍ଟ ମନ୍ଥର ହିଁ ଆସେ। ଓକେ, ଏତିକି ଜାଣିଲ, ୟୁଟ୍ୟୁବରୁ ମାନେ କେମିତି କ'ଣ ଆସେ ପଇସା, ସବୁ କିଛି ଜାଣିଲ। ତ ଆଉ ଗୋଟେ ତୁମମାନଙ୍କୁ କହୁଛି, 4000 ଘଣ୍ଟା ଯେଉଁଟା ତୁମମାନଙ୍କୁ କହିଲି, ତୁମର 4000 ଘଣ୍ଟା ସେଇଟା ବି ୱାନ୍ ଇୟର୍ ଭିତରେ ହେବାର ଅଛି, ଲାଷ୍ଟ 365 ଡେଜ୍, ମାନେ ଲାଷ୍ଟ ଗୋଟେ ବର୍ଷ ଭିତରେ। ଲାଷ୍ଟ ଗୋଟେ ବର୍ଷ ମାନେ କ'ଣ? ୱାନ୍ ଇୟର୍ ପୂର୍ବରୁ, ତିନିଶହ ମାନେ ଆଜିଠୁ 365 ଦିନ ପୂର୍ବରୁ ତୁମମାନଙ୍କର ଯେଉଁଟା ୱାନ୍ ମାନେ 1000 ସବସ୍କ୍ରାଇବର ତ ଥିବ, କିନ୍ତୁ 4000 ଘଣ୍ଟା ଯେଉଁଟା 4000 ଘଣ୍ଟା ଅଛି, ସେଇଟା ଲାଷ୍ଟ 365 ଡେଜ୍ ଭିତରେ ଥିବାର ଅଛି। ତ 365 ଦିନ ହେଲା ତୁମର 4000 ଘଣ୍ଟା ହେଇନି, ତ ସେଇଟା କେମିତି କାଉଣ୍ଟ ହେବ, ନେକ୍ସଟ ଭିଡ଼ିଓ ମାନଙ୍କର ମଧ୍ୟ ଜଣେଇବି। ପୂର୍ବରୁ ଭିଡ଼ିଓ ମାନଙ୍କର ମଧ୍ୟ ତୁମମାନଙ୍କୁ ଜଣେଇଥିଲି। ଓକେ, ଏତିକି ତୁମମାନେ ଜାଣିଗଲ। ତ ଏଇ ଚ୍ୟାନେଲରେ ତୁମମାନଙ୍କୁ ଲାଷ୍ଟରେ ତୁମମାନଙ୍କୁ କହିବା ପାଇଁ ଚାହୁଁଛି, ଏଇ ଚ୍ୟାନେଲରେ ତୁମମାନଙ୍କୁ ୟୁଟ୍ୟୁବ୍ ଟିପ୍ସ ରିଲେଟେଡ୍ ଭିଡ଼ିଓ, ଆଉ କିଛି ୟର୍ନିଂ ଟିପ୍ସ ରିଲେଟେଡ୍ ଭିଡ଼ିଓ, ଆଉ କିଛି ଆଗକୁ ବହୁତ ସାରା କଣ୍ଟେଣ୍ଟ ଆସିବ, ଯେଉଁ ଦେଇ ତୁମମାନେ ଶିଖି ମଧ୍ୟ ପାରିବ। ଆଉ ଏଇ ଚ୍ୟାନେଲରେ ତୁମମାନଙ୍କୁ ୟୁଟ୍ୟୁବରେ କେମିତି ଚ୍ୟାନେଲ୍ ଓପେନ୍ କରିବେ, କେମିତି ଭିଡ଼ିଓ ଅପଲୋଡ଼ କରିବେ, ମାନେ ପିଲାମାନଙ୍କୁ ଯେମିତି ଶିଖେଇବେ ନା, ସେମିତି ତୁମମାନଙ୍କୁ ମୁଁ ଶିଖେଇବି କେମିତି ଭିଡ଼ିଓ ଅପଲୋଡ଼ କରିବେ A to Z, ଆଉ କେମିତି ଟ୍ୟାଗ୍ସ ଦେବେ, ଆଉ କେମିତି ସର୍ଚ୍ଚ କଣ୍ଟେଣ୍ଟ ଆଣିବେ, ଆଉ କେମିତି ଟାଇଟଲ୍ ଲେଖିବେ, କେମିତି ଡେସ୍କ୍ରିପସନ୍ ଲେଖିବେ, ସବୁ କିଛି ମୁଁ ଏଇ ଚ୍ୟାନେଲରେ ତୁମମାନଙ୍କୁ ଜଣେଇବି। ଓକେ, ଏଇ ଭିଡ଼ିଓରୁ କିଛି ନା କିଛି ଯଦି ଶିଖିବା ପାଇଁ ପାଇଛ, ସୋ ଏଇ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅ। ତା ସହିତ ତୁମର ଯେତିକି ବି ଫ୍ରେଣ୍ଡସ୍ ଅଛନ୍ତି, ତ ଏଇ ଭିଡ଼ିଓକୁ ମଧ୍ୟ ସେୟାର କର, ଯେଉଁମାନେ ୟୁଟ୍ୟୁବରୁ କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଗୋଟେ କଥା କହୁଛି, ଏଇ ଚ୍ୟାନେଲର ତ ଏଇ ଭିଡ଼ିଓର ଭ୍ୟୁଜ୍ ବହୁତ କମ୍ ଯିବ, କାହିଁକି ନା ବହୁତ ଦିନ ହେଲା, ୱାନ୍ ଇୟର୍ ପାଖାପାଖି ଭିଡ଼ିଓ ଅପଲୋଡ଼୍ସ ନଥିଲା, ତ ଭ୍ୟୁଜ୍ ବହୁତ କମ୍ ଯିବ। ତ ଏଇ ଭିଡ଼ିଓରୁ କିଛି ନା କିଛି ଶିଖିବା ପାଇଁ ପାଇଛ ଯାହା ବି, ତ କମେଣ୍ଟ ସେକ୍ସନରେ ଜଣା। କିଛି ବି ଡାଉଟ୍ସ ଅଛି ତ କମେଣ୍ଟ ସେକ୍ସନରେ ଜଣା। ଆଉ ନେକ୍ସଟ କେଉଁ ପ୍ରକାର ଭିଡ଼ିଓ ତୁମମାନେ ଚାହୁଁଛ, ସେଇଟା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ବ୍ୟାକଗ୍ରାଉଣ୍ଡ କେମିତି ଅଛି, ବ୍ୟାକଗ୍ରାଉଣ୍ଡ ମଧ୍ୟ କେମିତି ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ କିଛି ଇମ୍ପ୍ରୁଭ୍ କରିବାକୁ ଅଛି, ମୋତେ ଜଣାଇ ଦିଅ। ତ thanks all of you.